ଗୀତ ସଂହିତା 104 ଅଧ୍ୟାୟ ତାହାର 32 ପଦ। ସେ ପୃଥିବୀକୁ ଅନାଇଲେ, ତାହା କମ୍ପିତ ହୁଏ। ସେ ପର୍ବତଗଣକୁ ଛୁଇଁଲେ, ସେମାନେ ଧୂମ ଉଦ୍ଗାର କରନ୍ତି। ସେ ପୃଥିବୀକୁ ଛୁଇଁଲେ, ସେ କହିଲେ କିଏ? ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର। ଯେବେ ପରମେଶ୍ୱର ପୃଥିବୀକୁ ଅନାନ୍ତି, ପୃଥିବୀକୁ ଅନାଇଲେ କଣ ହୁଏ? ତାହା କମ୍ପିତ ହୁଏ। ମାନେ ତାହାଙ୍କର ଏ ଦୃଷ୍ଟିରେ କେତେ ନ ଶକ୍ତି ଅଛି। ଆମେ ଯଦି କିଛି ଗଛକୁ ଅନାଉ, ନହେଲେ କାହାକୁ ଅନାଉ, ସେହି ସମୟରେ କେହି କିଛି କମ୍ପିତ ହୁଅନ୍ତି କି ନା? କାରଣ ଆମମାନଙ୍କର ଚକ୍ଷୁରେ ସେଭଳି ଶକ୍ତି ନାହିଁ। କିନ୍ତୁ ଏଠାରେ ଗୀତ ରଚକ ସେ କହନ୍ତି, ଯେତେବେଳେ ପରମେଶ୍ୱର ପୃଥିବୀକୁ ଅନାନ୍ତି, ସେହି ସମୟରେ ପୃଥିବୀ କମ୍ପିତ ହୁଏ। କମ୍ପିତ ହୁଏ କହିବାର ଅର୍ଥ ହେଲା ଭୂମିକମ୍ପ ହୁଏ, ଏର୍ଥକ୍ୱେକ୍ ଆସେ। କିଛି ମାସ ପୂର୍ବରୁ ଏକ ଦେଶରେ ମହାଭୂମିକମ୍ପ ହେଇଥିଲା। ସେ ଦେଶର ନାମ କିଏ କଣ କହିପାରିବେ କି? ସିରିଆରେ I think 7.8 Richter ସ୍କେଲରେ ଭୂମିକମ୍ପ ହେଇଥିଲା। ସେ ଭୂମିକମ୍ପରେ ହଜାର ହଜାର ବ୍ୟକ୍ତିମାନେ ମୃତ୍ୟୁବରଣ କଲେ। ଅନେକ ବ୍ୟକ୍ତିମାନେ ଆପଣାର ପୁଅକୁ ହରାଇଲେ, ଅନେକ ଆପଣାର ଝିଅକୁ ହରାଇଲେ, ଅନେକ ଆପଣାର ବାପା ମାଙ୍କୁ ହରାଇ ଅନାଥ ହୋଇଗଲେ, ଅନେକ ଆପଣାର ସମ୍ପତ୍ତିକୁ ହରାଇଲେ। ଏକ ଭିଡିଓ କ୍ଲିପ୍ସରେ ମୁଁ ଦେଖିବାକୁ ପାଉଥିଲି, ଏକ ଛୋଟ ଶିଶୁ, ତାର ବୟସ ହୁଏତ ବର୍ଷେ ହେଇପାରେ, ଯେତେବେଳେ ଭୂମିକମ୍ପ ହେଲା, ସେମାନେ ଯୋଉ ଆପାର୍ଟମେଣ୍ଟରେ ରହୁଥିଲା, ଏତେ ଭୟଙ୍କର ଥିଲା ସେ ଭୂମିକମ୍ପ ଯେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲା, ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲା। ଯୋଉ ବାପା ମା ତାଙ୍କୁ ଧରିକି ଶୋଇଥିଲେ, ଭୂମିକମ୍ପ ହେତୁ ତାଙ୍କର ବାପା ମା ମୃତ୍ୟୁବରଣ କରିଥିଲେ। ଆଉ ସେ ଛୋଟିଆ ଶିଶୁ ସେ ଏକ ସ୍ଥାନରେ ଉପରେ ସମସ୍ତ ବଡ ବଡ କାନ୍ଥ ଯାକ ପଡିକି ରହିଥିଲା, ବଡ ବଡ ପିଲର ପଡିକି ରହିଥିଲା, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଦ୍ଵାରା ସେ ଶିଶୁ ସେ ଭିତରେ ପ୍ରାୟ 3 ଦିନ ଧରି ସେ ରହିଥିଲା, କିନ୍ତୁ ତାହାର ମୃତ୍ୟୁବରଣ ହୋଇନଥିଲା। ଶେଷରେ ଭାରତର ଆର୍ମି ଫୋର୍ସ ମାନେ ଯାଇ ଏବଂ ବାହାର ଦେଶରୁ ଆର୍ମି ଫୋର୍ସ ମାନେ ଯାଇ ସେ ଝିଅକୁ ସେ ସ୍ଥାନରୁ ଉଦ୍ଧାର କରିଥିଲେ। ତେବେ ଏଠାରେ ଆମେ ଯାହା ପଢୁଅଛୁ, ସେ ପୃଥିବୀକୁ ଅନାଇଲେ କମ୍ପିତ ହୁଏ ବା ଭୂକମ୍ପ ହୁଏ। ତେବେ ଏହା କି ପ୍ରକାର ଦୃଷ୍ଟି ଅଟେ ପରମେଶ୍ୱରଙ୍କର? ଯେତେବେଳେ ପରମେଶ୍ୱର ଫାରୋଙ୍କର ରଥକୁ ଅନାଇଲେ, ସେ ସମୟରେ କଣ ହେଇଥିଲା? ରଥର ନଟୁ ବୋଲ୍ଟୁ ବିନା ରେଞ୍ଚିରେ ସବୁ ଖୋଲା ହେଇଥିଲା। ଏହି ଅନାଇବାର ଅର୍ଥ ହେଲା ପରମେଶ୍ୱରଙ୍କର କ୍ରୋଧର ଦୃଷ୍ଟି। ଯେତେବେଳେ ସେ କ୍ରୋଧ କରି କାହା ପ୍ରତି ଅନାନ୍ତି, କାହାକୁ ଦେଖନ୍ତି, ସେହି ସମୟରେ ସେ ଦୃଷ୍ଟି ଏକ ବ୍ୟକ୍ତି ପ୍ରତି ସୁଫଳ ନେଇ ଆସିନଥାଏ। ପରମେଶ୍ୱରଙ୍କ ସେ କ୍ରୋଧର ଦୃଷ୍ଟି ଏକ ବ୍ୟକ୍ତିଙ୍କ ଉପରେ ପଡ଼ିବା ଦ୍ୱାରା, ଏକ ଦେଶ ଉପରେ ପଡ଼ିବା ଦ୍ୱାରା, ଏକ ରାଜ୍ୟ ପ୍ରତି ପଡ଼ିବା ଦ୍ୱାରା ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ଦୁଃଖ, ଏପରିକି ଭୂମିକମ୍ପ ମଧ୍ୟ ସ୍ଥାନ ପାଇଥାଏ। ଏହି ସିରିଆର ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ, ଏହେତୁ ପରମେଶ୍ୱର ଭୂକମ୍ପ ସୃଷ୍ଟି କରି ସେମାନଙ୍କୁ ବିନାଶ କରିଥିଲେ। ବିଜ୍ଞାନ କହେ ଯେ ପୃଥିବୀର ତଳେ ସାତ ଗୋଟି ପ୍ଲେଟ ଅଛି। ଯେତେବେଳେ ଏଇ ସାତ ଗୋଟି ପ୍ଲେଟ ଏମାନେ ସବୁବେଳେ ବୁଲୁଥାନ୍ତି। ଯେତେବେଳେ ଏକ ପ୍ଲେଟ ଅନ୍ୟ ଏକ ପ୍ଲେଟକୁ ଆଘାତ କରେ, ସେହି ସମୟରେ ଭୂମିକମ୍ପ ହୋଇଥାଏ ବୋଲି ବିଜ୍ଞାନ ମତ ପ୍ରକାଶ କରେ। କିନ୍ତୁ ବାଇବେଲ ଆଜି ଆମମାନଙ୍କୁ ଏହା ଶିକ୍ଷା ଦିଏ। ଆପଣମାନେ ବାହାର କରନ୍ତୁ ଏହି ସମୟରେ ଯିରିମିୟ ଭାବବାଦୀଙ୍କ ପୁସ୍ତକ, ତାହାର 10 ଅଧ୍ୟାୟ 10 ପଦ। ଅବିଳମ୍ବେ ଅତି ଶୀଘ୍ର ପଢିବା ହୁଅନ୍ତୁ। ଯିରିମିୟ ତାର 10 ଅଧ୍ୟାୟ 10 ପଦ।
ମାତ୍ର ସଦାପ୍ରଭୁ ସତ୍ୟ ପରମେଶ୍ୱର ଅଟନ୍ତି।
ସଦାପ୍ରଭୁ ସେ ସତ୍ୟ ପରମେଶ୍ୱର ଅଟନ୍ତି।
ସେ ଜୀବିତ ପରମେଶ୍ୱର।
ସେ ଜୀବିତ ପରମେଶ୍ୱର।
ଅନନ୍ତକାଳସ୍ଥାୟୀ ରାଜା। ତାହାଙ୍କ କୋପରେ ପୃଥିବୀ କମ୍ପିତ ହୁଏ।
ସମସ୍ତେ କୁହନ୍ତୁ, ତାହାଙ୍କ କୋପରେ ପୃଥିବୀ କମ୍ପିତ ହୁଏ। ପରମେଶ୍ୱର ଯେତେବେଳେ କ୍ରୋଧ କରନ୍ତି, ସେହି ସମୟରେ କଣ ହୁଏ? ପୃଥିବୀ କମ୍ପିତ ହୁଏ, ପୃଥିବୀରେ ଭୂମିକମ୍ପ ଦେଖାଯାଏ। ଅନେକ ବ୍ୟକ୍ତିମାନେ ସେ ସିରିଆର ଭୂମିକମ୍ପରେ ମୃତ୍ୟୁବରଣ କଲେ। ତାହା ଥିଲା ପରମେଶ୍ୱରଙ୍କର କ୍ରୋଧ ରୂପ ଦୃଷ୍ଟି। କେତେବେଳେ ପରମେଶ୍ୱର କ୍ରୋଧ କରିଥାନ୍ତି? ଯେତେବେଳେ ଏକ ବ୍ୟକ୍ତି ବ୍ୟବସ୍ଥା ଲଙ୍ଘନ କରିଥାଏ, ଯେତେବେଳେ ଏକ ବ୍ୟକ୍ତି, ଏକ ଜାତି ହଉ କିମ୍ବା ଏକ ଗୋଷ୍ଠୀ ହଉ, ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରନ୍ତି, ପରମେଶ୍ୱରଙ୍କ ବାକ୍ୟକୁ ମାନନ୍ତି ନାହିଁ, ସେହି ସମୟରେ ପରମେଶ୍ୱର କ୍ରୋଧ କରିଥାନ୍ତି। ତାହାଙ୍କ କୋପରେ ପୃଥିବୀ କମ୍ପିତ ହୁଏ, ପୁଣି ସର୍ବଦେଶୀୟ ମାନେ ତାହାଙ୍କ କ୍ରୋଧ ସହି ପାରନ୍ତି ନାହିଁ। ଯେବେ ପରମେଶ୍ୱର କ୍ରୋଧ କରିବେ, ତେବେ କିଏ ତାହାଙ୍କୁ ଶାନ୍ତ କରିବ? ସେଇ କ୍ରୋଧରୁ ତାଙ୍କୁ କିଏ କ୍ଷାନ୍ତ କରିବ? ଯେତେବେଳେ ପରମେଶ୍ୱର କ୍ରୋଧ କଲେ ଏବଂ ସଦୋମ ଗମୋରାକୁ ବିନଷ୍ଟ କରିବା ନିମନ୍ତେ ଚାହିଁଲେ, ସେହି ସମୟରେ ସୌଭାଗ୍ୟର ବିଷୟ ଏହା ଅଟେ ଯେ ଅବ୍ରାହମଙ୍କ ଭଳି ଏକ ବିଶ୍ୱସ୍ତ ଦାସ ଥିଲେ ସେତେବେଳେ। Hallelujah, praise Lord, praise Lord. ଆଉ ସେହିଭଳି ବିଶ୍ୱସ୍ତ ଦାସ ଥିବା ହେତୁ ସେଦିନ ଲୋଟ ଉଦ୍ଧାର ପାଇଥିଲା। ଲୋଟଙ୍କର ପରିବାର ଲୋକ ଉଦ୍ଧାର ପ୍ରାପ୍ତ ହୋଇଥିଲେ। ଆଜି ମଧ୍ୟ ପରମେଶ୍ୱର ଅବ୍ରାହମଙ୍କ ପରି ଲୋକମାନଙ୍କୁ, ସେ ଧାର୍ମିକ ବ୍ୟକ୍ତିମାନଙ୍କୁ ସେ ଖୋଜୁଅଛନ୍ତି। ସେ ବିନାଶ ଆଣିବା ପୂର୍ବରୁ, ମୃତ୍ୟୁ ଘଟାଇବା ପୂର୍ବରୁ, କାହାକୁ ଆଘାତ କରିବା ପୂର୍ବରୁ, ପୃଥିବୀରେ ଭୟଙ୍କର ଭୟଙ୍କର ମହାମାରୀ ଆଣିବା ପୂର୍ବରୁ, ଭୂମିକମ୍ପ କରିବା ପୂର୍ବରୁ ପ୍ରଥମେ ସେ ଆପଣାର ଧାର୍ମିକ ବ୍ୟକ୍ତିମାନଙ୍କୁ ସେ ବିଷୟ ଜଣାଇବା ନିମନ୍ତେ ଚାହାନ୍ତି, ଯଦ୍ୱାରା ଅନେକ ବିନଷ୍ଟ ନ ହେବେ, ବରଞ୍ଚ ଉଦ୍ଧାର ପ୍ରାପ୍ତ ହେବେ। ଏହି ଅଭିପ୍ରାୟରେ ପରମେଶ୍ୱର ଧାର୍ମିକର ଅନ୍ୱେଷଣ କରିଥାନ୍ତି। ତାହାଙ୍କର ଚକ୍ଷୁ ପୃଥିବୀର ଏଣେ ତେଣେ ସର୍ବତ ଦୌଡ଼ିଥାଏ। ଧାର୍ମିକକୁ ଅନ୍ୱେଷଣ କରିବା ନିମନ୍ତେ ସିଏ ସର୍ବଦା ସେ ଇଚ୍ଛୁକ ପରମେଶ୍ୱର ଅଟନ୍ତି। କିନ୍ତୁ ଧାର୍ମିକ ବ୍ୟକ୍ତିମାନେ ପରମେଶ୍ୱର ଠାରୁ ରବ ଶୁଣି ଆଜି ଅନେକଙ୍କୁ ଜଣାଇଲା ପରେ ମଧ୍ୟ ଅନେକ ପରିବର୍ତ୍ତନ ହେବା ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଶୁଣନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ପ୍ରଭୁ ଆଜି ଆମକୁ କହିବା ନିମନ୍ତେ ଚାହାନ୍ତି, ବିନାଶ ତ ନିଶ୍ଚୟ ଘଟିବ ସତ, କିନ୍ତୁ ତାହା ପୂର୍ବରୁ ପ୍ରଭୁ ଆପଣା ଲୋକମାନଙ୍କୁ ମନୋନୀତ କରିଅଛନ୍ତି ସତର୍କ କରାଇବା ନିମନ୍ତେ, ଜଣାଇବା ନିମନ୍ତେ, କ୍ରୋଧରୁ ରକ୍ଷା କରିବା ନିମନ୍ତେ। କାରଣ ଆମଙ୍କର ପରମେଶ୍ୱର ତ ସେ ଗ୍ରାସକାରୀ ଅଗ୍ନି ସଦୃଶ ଅଟନ୍ତି। ତାହାଙ୍କୁ କିଏ ନିଭାଇ ପାରିବ? ଯେବେ ସିଏ ଆଘାତ କରିବେ, ତେବେ କିଏ ରକ୍ଷା କରିବ? ଯେବେ ସିଏ ବଧ କରିବେ, ତେବେ କିଏ ମୁକ୍ତ କରିପାରିବ? ପରମେଶ୍ୱର ସେ କୋପରୂପ ଦୃଷ୍ଟିରେ ଅନାଇବା ଦ୍ୱାରା ଭୂମିକମ୍ପ ସ୍ଥାନ ପାଇଥାଏ। ଏବଂ ତାହାର ସେହି ପଦରେ ଆମେ ଦେଖୁଥିଲୁ, ଯେତେବେଳେ ସେ ପର୍ବତକୁ ଛୁଅନ୍ତି, ସେହି ସମୟରେ କଣ ହୁଏ?
ଉତ୍ପନ୍ନ ହୁଏ। ମାନେ ତାଙ୍କରି ହସ୍ତରେ, ତାଙ୍କରି ପାଦରେ ଏତେ ଶକ୍ତି ଅଛି, ସ୍ପର୍ଶ କରିବା ମାତ୍ରେ ଧୂମ ଉତ୍ପନ୍ନ ହୁଏ। ବିନା ନିଆଁରେ କି ଧୂଆଁ ଉତ୍ପନ୍ନ ହେବ? ତେବେ ଏହା କେଉଁ ପ୍ରକାର ଧୂଆଁ ଅଟେ? ଏକ ସ୍ଥାନକୁ, ଏକ ପରିବାରକୁ, ଏକ ଏରିଆକୁ ବିନାଶ କଲା ପରେ ହିଁ ଯାଇ, ସମ୍ପୂର୍ଣ୍ଣ ଭାବରେ ଜାଳିଲା ପରେ ହିଁ ଯାଇ, ଯେତେବେଳେ ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଥାଏ ଅବା ଭଲରେ ଜଳୁନଥିବା ଅବସ୍ଥାରେ ଧୂଆଁ ଉତ୍ପନ୍ନ ହୋଇଥାଏ। ଏଇ ଧୂଆଁ ପରମେଶ୍ୱରଙ୍କର ସେ କ୍ରୋଧର ଧୂଆଁ ଅଟେ। ସେ ମନୁଷ୍ୟକୁ ଆଘାତ କରିବା ନିମନ୍ତେ ସେ ଇଚ୍ଛୁକ ପରମେଶ୍ୱର ନୁହନ୍ତି। ମନୁଷ୍ୟର ବିନାଶରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି। ଯେତେବେଳେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ସାକ୍ଷାତ କରିବା ନିମନ୍ତେ ଚାହିଁଲେ, ଯାତ୍ରା ପୁସ୍ତକ ତାର 13 ଅଧ୍ୟାୟରେ, ସରି, ଯାତ୍ରା ପୁସ୍ତକ ତାର 19 ଅଧ୍ୟାୟରେ, ସେହି ସମୟରେ ପରମେଶ୍ୱର ସେ ସିନୟ ପର୍ବତକୁ ଓହ୍ଲାଇ ଆସିବା ନିମନ୍ତେ ଚାହିଁଲେ ଆଉ କହିଲେ ମୋଶାଙ୍କୁ ଦେଇ, ତୁମେ ଇସ୍ରାଏଲ ଲୋକମାନଙ୍କୁ କୁହ, ଆମେ 3 ଦିନ ଗତ ହେଲା ପରେ ଆମେ ଇସ୍ରାଏଲ ଲୋକମାନଙ୍କୁ ସାକ୍ଷାତ କରିବା ନିମନ୍ତେ ଆସିବୁ। ଆଉ ଯଦି ସେ ସମୟରେ ସେମାନେ ଆପଣାକୁ ପବିତ୍ର କରିନଥିବେ ଏବଂ ଦ୍ୱିତୀୟରେ ସେମାନେ ଯଦି ସୀମା ଲଙ୍ଘନ କରି ପର୍ବତ ଆରୋହଣ କରିବେ, ପର୍ବତକୁ ଚଢିବେ, ତାହେଲେ ସେମାନେ ନିଶ୍ଚୟ ଆମ କ୍ରୋଧରେ ସେମାନେ ହତ ହେବେ। ତାର 19 ଅଧ୍ୟାୟର 10 ପଦ କେହି ଜଣେ ପଢନ୍ତୁ। ଯାତ୍ରା ପୁସ୍ତକ ତାର 19 ଅଧ୍ୟାୟ 10 ପଦ।
ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଲୋକମାନଙ୍କ ନିକଟକୁ ଯାଇ ଆଜି ଓ କାଲି ସେମାନଙ୍କୁ ପବିତ୍ର କର, ପୁଣି ସେମାନେ ଆପଣା ଆପଣା ବସ୍ତ୍ର ଧୌତ କରନ୍ତୁ।
11, 12 ପଦ ମଧ୍ୟ ପଢ।
ଓ ତୃତୀୟ ଦିନ ନିମନ୍ତେ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ, କାରଣ ତୃତୀୟ ଦିନରେ ସଦାପ୍ରଭୁ ସମସ୍ତ ଲୋକଙ୍କ ସାକ୍ଷାତରେ ସିନୟ ପର୍ବତ ଉପରକୁ ଓହ୍ଲାଇ ଆସିବେ। ଏହେତୁ ତୁମ୍ଭେ ଲୋକମାନଙ୍କ ଚତୁର୍ଦିଗରେ ସୀମା ନିରୂପଣ କରି ଏହି କଥା କୁହ, ତୁମ୍ଭେମାନେ ପର୍ବତାରୋହଣ ଓ ତହିଁର ସୀମା ସ୍ପର୍ଶ କରିବାକୁ ସାବଧାନ ହୁଅ। ଯେ କେହି ପର୍ବତ ସ୍ପର୍ଶ କରିବ, ସେ ଅବଶ୍ୟ ହତ ହେବ।
ଶୁଣନ୍ତୁ, ପରମେଶ୍ୱର ପ୍ରଥମେ ଏକ ବ୍ୟକ୍ତିଙ୍କୁ ଆଘାତ କରିବା ପୂର୍ବରୁ, ଏକ ବ୍ୟକ୍ତିକୁ ବିନାଶ କରିବା ପୂର୍ବରୁ ପରମେଶ୍ୱର ପ୍ରଥମେ ସତର୍କତାର ବାଣୀ ଦିଅନ୍ତି। ନିୟମ ମଧ୍ୟରେ ରହିବା ନିମନ୍ତେ ପରମେଶ୍ୱର ଲୋକମାନଙ୍କ ଦ୍ୱାରା ସେ ଜଣାଇଥାନ୍ତି, ବାକ୍ୟ ମାଧ୍ୟମରେ ହଉ କିମ୍ବା ସ୍ୱପ୍ନ ମାଧ୍ୟମରେ ହଉ କିମ୍ବା ଦର୍ଶନ ମାଧ୍ୟମରେ ହଉ କିମ୍ବା ରୋଗ ମାଧ୍ୟମରେ ହଉ। ପରମେଶ୍ୱର ପ୍ରଥମେ ମନୁଷ୍ୟକୁ ସୁରକ୍ଷିତ କରିବା ନିମନ୍ତେ ଚାହିଁଥାନ୍ତି। ଏହେତୁ ସେ ସୁରକ୍ଷାର ବାଣୀ ସେ ପ୍ରଦାନ କରନ୍ତି। ଏହେତୁ ପରମେଶ୍ୱର କହିଲେ, ଆମେ 3 ଦିନ ଗତ ହେଲା ପରେ ଆମେ ସିନୟ ପର୍ବତକୁ ଓହ୍ଲାଇ ଆସିବୁ। ଏହେତୁ ତୁମେ ଇସ୍ରାଏଲ ମାନଙ୍କୁ କୁହ, ସେମାନେ ଆପଣା ଆପଣା ବସ୍ତ୍ରକୁ ଧୌତ କରି ସେମାନେ ପବିତ୍ର ହୁଅନ୍ତୁ ଏବଂ ଦ୍ୱିତୀୟରେ ସେମାନଙ୍କ ନିମନ୍ତେ ତୁମେ ସୀମା ନିରୂପଣ କର। ଯଦି ସେମାନେ ସୀମାକୁ ଭଗ୍ନ କରି ସେମାନେ ଆଗକୁ ବଢିବେ ଏବଂ ପର୍ବତକୁ ସ୍ପର୍ଶ କରିବେ, ତାହେଲେ ଆମେ ସେମାନଙ୍କୁ ବଧ କରିବା, ସେମାନେ ବିନଷ୍ଟ ହେବେ, ସେମାନଙ୍କର ମୃତ୍ୟୁ ହେବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆଜି ଆମମାନଙ୍କର ବସ୍ତ୍ର ମଳିନ ହୋଇଅଛି, ଯଦି ଆଜି ଆମମାନଙ୍କର ବସ୍ତ୍ର ପବିତ୍ର ନାହିଁ, ଅଶୁଚି ହୋଇଅଛି, ପାପରେ ଆସକ୍ତ ହୋଇ ଯଦି ଆଜି ଆମମାନଙ୍କର ବସ୍ତ୍ର କଳୁଷିତ ହୋଇଅଛି, ତେବେ ପବିତ୍ର କରାଇବା ନିମନ୍ତେ ଆମେ ଆପଣଙ୍କର ବସ୍ତ୍ରକୁ ଯେପରି ପବିତ୍ର କରିପାରୁ, ଆମେ ଆପଣଙ୍କର ଜୀବନକୁ ଯେପରି ପବିତ୍ର କରିପାରୁ, ଏହେତୁ ଆମମାନଙ୍କର ପରମେଶ୍ୱର ଆପଣାର ଏକମାତ୍ର ପ୍ରିୟ ପୁତ୍ରଙ୍କୁ ସିଏ କ୍ରୁଶରେ ପ୍ରଦାନ କଲେ। ତାହାଙ୍କ ଶରୀରରୁ ଝରୁଥିବା ସେ ପବିତ୍ର ରକ୍ତକୁ ବ୍ୟବହାର କରି ଆମେ ଆପଣାର ଅପବିତ୍ରତାକୁ ଧୌତ କରି ଆମମାନେ ପବିତ୍ର ହୋଇପାରିବା। ଯଦି ଆମମାନେ ପବିତ୍ର ରକ୍ତକୁ ଆମେ ବ୍ୟବହାର କରିବା ନାହିଁ, ତେବେ ଆମମାନଙ୍କ ଜୀବନରେ ଥିବା ପାପରୁ ଆମେ ମୁକ୍ତ ହୋଇପାରିବା ନାହିଁ। ଆମେ ପବିତ୍ର କୌଣସି ପ୍ରକାରେ ପ୍ରାପ୍ତ ହୋଇପାରିବା ନାହିଁ। ପ୍ରଥମ ବିଷୟ ହେଲା, ଆମେ ଆପଣଙ୍କୁ ପବିତ୍ର କରିବାକୁ ପଡିବ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା, ପବିତ୍ର ଆତ୍ମାଙ୍କର ସହଭାଗିତା ଦ୍ୱାରା। ଏବଂ ଦ୍ୱିତୀୟରେ ପରମେଶ୍ୱର କହିଲେ ମୋଶାଙ୍କୁ, ସେମାନଙ୍କୁ କୁହ ସେମାନେ ସୀମା ଭଗ୍ନ କରି ସେମାନେ ଆଗକୁ ନ ବଢନ୍ତୁ। ପରମେଶ୍ୱର ଯେଉଁ ବାକ୍ୟ ମାନଙ୍କୁ ତାଙ୍କରି ଦାସମାନଙ୍କ ଦ୍ୱାରା ସେ ଶିଖାଉଅଛନ୍ତି, କହୁଅଛନ୍ତି, ସେହି ବାକ୍ୟର ପାଳନକାରୀ ହଉ। ଯଦି ଆମେ ପବିତ୍ର ହେବା ନାହିଁ, ଦ୍ୱିତୀୟରେ ବାକ୍ୟ ପାଳନକାରୀ ହେବା ନାହିଁ, ତାହେଲେ ପରମେଶ୍ୱର ଆମମାନଙ୍କୁ ବଦ୍ଧ କରିବେ, ଆମମାନଙ୍କର ବିନାଶ ହେବ, ଆମମାନେ ଅନେକ ପ୍ରକାର ସମସ୍ୟା ଭୋଗ କରିବା, ଆମମାନଙ୍କର ମଙ୍ଗଳ ହେବ ନାହିଁ, ଆମମାନଙ୍କର ଉପକାର ହେବ ନାହିଁ। ହିତୋପଦେଶରେ ଗୋଟେ ବିଷୟ ଲେଖାଯାଇଅଛି, ଆମେ ପଢିବା। ହିତୋପଦେଶ ତାହାର 2 ଅଧ୍ୟାୟ ବାହାର କରନ୍ତୁ। ହିତୋପଦେଶ 1 ଅଧ୍ୟାୟ ତାର ଶେଷ 33 ପଦ ପଢନ୍ତୁ।
ମାତ୍ର ଯେଉଁ ଲୋକ ମୋହର କଥା ଶୁଣଇ,
ମାତ୍ର ଯେଉଁ ଲୋକ ମୋହର କଥା ଶୁଣଇ,
ସେ ନିରାପଦରେ ବାସ କରିବ
ସେ ନିରାପଦରେ ବାସ କରିବ
ଓ ଅମଙ୍ଗଳର ଆଶଙ୍କା ବିନା
ଓ ଅମଙ୍ଗଳର ଆଶଙ୍କା ବିନା ବିଶ୍ରାମ ପାଇବ।
ବିଶ୍ରାମ ପାଇବ।
ନିଜର ପଡୋଶୀକୁ ଟିକେ ହାତ ମିଶାନ୍ତୁ, ନିଜର ପଡୋଶୀକୁ ହାତ ମିଶାନ୍ତୁ ଆଉ କୁହନ୍ତୁ, ହାତ ମିଶାନ୍ତୁ ନିଜର ପଡୋଶୀକୁ ଆଉ କୁହନ୍ତୁ, ଯଦି ନିରାପଦରେ ବଞ୍ଚିବାକୁ ଚାହୁଁଛ ଆଉ ଅମଙ୍ଗଳର ଆଶଙ୍କା ବିନା ବଞ୍ଚିବାକୁ ଚାହୁଁଛ, ବିଶ୍ରାମ ପାଇବାକୁ ଚାହୁଁଛ, ତାହେଲେ ସଦା ପ୍ରଭୁଙ୍କର କଥା ଶୁଣ। ଯଦି ସୁରକ୍ଷାରେ ବଞ୍ଚିବାକୁ ଚାହୁଁଛ, ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ଯଦି ଆନନ୍ଦରେ ବଞ୍ଚିବାକୁ ଚାହୁଁଛ, ତାହେଲେ ସଦା ପ୍ରଭୁଙ୍କର କଥା ଶୁଣ। ଯଦି ଆମେ ସଦାପ୍ରଭୁଙ୍କ କଥା ଶୁଣିବା ନାହିଁ, ତାହେଲେ କଣ ହେବ? ସଦାପ୍ରଭୁଙ୍କର କଥା ଶୁଣିଲେ ଆମେ ନିରାପଦରେ ବାସ କରିବା। କୌଣସି ଆପଦ ଆମମାନଙ୍କର ତମ୍ବୁ ଦେଇ ଯିବ ନାହିଁ, ଆମମାନଙ୍କର କ୍ଷତି ଘଟାଇବ ନାହିଁ। ଯଦି ବା ବାଇବେଲ କହେ ଧାର୍ମିକ ମାନଙ୍କର ବିପଦ ଅନେକ, କିନ୍ତୁ ତହିଁରୁ ସଦାପ୍ରଭୁ ସୁରକ୍ଷା ପ୍ରଦାନ କରିବେ। Hallelujah, praise Lord, praise Lord. ପ୍ରତ୍ୟେକ ଧାର୍ମିକ ବ୍ୟକ୍ତିଙ୍କ ଜୀବନରେ ବିପଦ ବୋଲି ଅଛି, କିନ୍ତୁ ତହିଁରୁ ମଧ୍ୟ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ବାକ୍ୟ ପ୍ରଦାନ କରନ୍ତି। ସେ ଆପଣା ଦୂତମାନଙ୍କ ଦ୍ୱାରା ଆମମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ବାକ୍ୟ ପାଳନକାରୀ ବ୍ୟକ୍ତିମାନେ ବାକ୍ୟ ଦ୍ୱାରା ସୁରକ୍ଷାରେ ବଞ୍ଚି ପାରିବେ ଏବଂ ଦୂତରେ ପରମେଶ୍ୱର ଆପଣା ଦୂତଗଣକୁ ମଧ୍ୟ ପଠାଇ ସେ ଶତ୍ରୁଗଣ ମାନଙ୍କ ଠାରୁ ସେ ଉଦ୍ଧାର ପ୍ରଦାନ କରିବେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ କହି ରଖିବା ନିମନ୍ତେ ଚାହିଁବି, ଆମେ ଯଦି ସୁରକ୍ଷାରେ ବଞ୍ଚିବା ନିମନ୍ତେ ଚାହୁଁଅଛୁ, ତେବେ ବାକ୍ୟର ପାଳନକାରୀ ହଉ। ଯଦି ଆମେ ବିଶ୍ରାମ ପ୍ରାପ୍ତ ହେବାକୁ ଚାହୁଁଅଛୁ ସମସ୍ତ ପ୍ରକାର ଅଶାନ୍ତିରୁ, ସମସ୍ତ ପ୍ରକାର ମନ୍ଦ ବିଷୟରୁ, ଯଦି ଆମେ ଶାନ୍ତିରେ ବଞ୍ଚିବା ନିମନ୍ତେ ଚାହୁଁ, ତେବେ ପ୍ରଭୁଙ୍କର ବାକ୍ୟ ପାଳନ କରିବାକୁ ପଡିବ। ଆଉ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ମାନନ୍ତି ନାହିଁ, ସେମାନଙ୍କ ପ୍ରତି ପରମେଶ୍ୱରଙ୍କ ଦୃଷ୍ଟି କେଉଁ ପ୍ରକାର ଥିବ? କ୍ରୋଧ ରୂପ ଦୃଷ୍ଟି, ତାହା ମଙ୍ଗଳର ଦୃଷ୍ଟି ନାହିଁ। ଯେବେ ପରମେଶ୍ୱର ଦୃଷ୍ଟି କରିବେ, କ୍ରୋଧର ଦୃଷ୍ଟିରେ ଅନାଇବେ, ତେବେ କିଏ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିପାରିବ? ସେଦିନ ଫାରୋ ପରମେଶ୍ୱରଙ୍କର କ୍ରୋଧର ଦୃଷ୍ଟିରୁ ରକ୍ଷା ପ୍ରାପ୍ତ ହେଇପାରିଲା ନାହିଁ। ତେବେ ଆମେ କିଏ ଯେ ତାହାଙ୍କରି କ୍ରୋଧର ଦୃଷ୍ଟିରୁ ଆମେ ରକ୍ଷା ପ୍ରାପ୍ତ ହେଇପାରିବା?
ଯେଉଁ ପରମେଶ୍ୱରଙ୍କ ସେବା କରୁଅଛୁ, ସେ ଏକ ସାଧାରଣ ଆମ ପରିକା ବ୍ୟକ୍ତି ନୁହନ୍ତି। ସେ ମହାନ ପରାକ୍ରମୀ ପରମେଶ୍ୱର ଅଟନ୍ତି। ସେ ସମୁଦ୍ର ମଧ୍ୟରେ ସେ ପଥ ନିର୍ମାଣ କରିପାରନ୍ତି। ପୃଥିବୀରେ ଏଭଳି କେଉଁ ଶକ୍ତିଶାଳୀ ବ୍ୟକ୍ତି ଅଛି କି ଯିଏ ଜଳକୁ ଦି ଭାଗ କରିପାରିବ ଏବଂ ସମୁଦ୍ର ମଧ୍ୟରେ ପଥକୁ ପ୍ରସ୍ତୁତ କରିପାରିବ? ପୃଥିବୀରେ ଏଭଳି କେଉଁ ବ୍ୟକ୍ତି ଅଛି କି ଯିଏ ପ୍ରାନ୍ତରରେ ନଦ ନଦୀ ଉତ୍ପନ୍ନ କରିପାରିବ? ପୃଥିବୀରେ ଏଭଳି କେଉଁ ବ୍ୟକ୍ତି ଅଛି କି ଯିଏ ଅବସ୍ତୁ ଉପରେ ପୃଥିବୀକୁ ଝୁଲାଇ ପାରିବ? ଆମେ ଯଦି ପଢୁ ଗୀତ ସଂହିତା ତାର 29 ଅଧ୍ୟାୟ, ସେଠାରେ ଲେଖାଯାଏ, ପରମେଶ୍ୱରଙ୍କର ରବ ଦ୍ୱାରା ହରିଣୀ ମାନେ ପ୍ରସବ କରନ୍ତି। ମାନେ ତାଙ୍କରି ରବରେ ଏତେ ଭୟଙ୍କର ଶକ୍ତି ଅଛି, ହରିଣୀ କି ସେହି ପରମେଶ୍ୱରଙ୍କ ରବ ଶକ୍ତି ପ୍ରଦାନ କରିଥାଏ ପ୍ରସବ କରିବା ନିମନ୍ତେ। ତାହାଙ୍କରି ରବ ଦ୍ୱାରା ଲିବାନନର ଏରସ ବୃକ୍ଷମାନ ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଯାଏ। ସେ ଆପଣା ହସ୍ତରେ ପୃଥିବୀର ସମସ୍ତ ବାଲୁକାକୁ ସେ ମାପି ପାରନ୍ତି। ବିନା ସୂର୍ଯ୍ୟରେ ମଧ୍ୟ ପୃଥିବୀକୁ ସିଏ ଆଲୋକ ପ୍ରଦାନ କରିପାରନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱର ଅତ୍ୟନ୍ତ ଶକ୍ତିଶାଳୀ, ସେ ଭୟାନକ ପରମେଶ୍ୱର ଅଟନ୍ତି। ତାହାଙ୍କରି ଶକ୍ତି ସମ୍ମୁଖରେ କୌଣସି ବିଷୟ ଠିଆ ହୋଇପାରିବ ନାହିଁ। ସେ ଅତି ଭୟଙ୍କର ପରମେଶ୍ୱର ଅଟନ୍ତି। ଯେତେବେଳେ ପରମେଶ୍ୱର କ୍ରୋଧ କରନ୍ତି, ସେହି ସମୟରେ ତାଙ୍କରି କ୍ରୋଧକୁ କେହି ମଧ୍ୟ ସମ୍ବରଣ କରିପାରିବେ ନାହିଁ। ତାଙ୍କରି କ୍ରୋଧ ସମ୍ମୁଖରେ କିଏ ମଧ୍ୟ ଠିଆ ହେଇପାରିବେ ନାହିଁ। କାରଣ ଆଦି ପୁସ୍ତକ ତାର 18 ଅଧ୍ୟାୟର 14 ପଦରେ ଲେଖାଯାଏ, ଆମ୍ଭ ସମ୍ମୁଖରେ କି କୌଣସି କାର୍ଯ୍ୟ କଠିନ ଅଟେ? ତାମାନେ ପରମେଶ୍ୱରଙ୍କ ସମ୍ମୁଖରେ କୌଣସି କାର୍ଯ୍ୟ କଠିନ ନୁହେଁ, ସମସ୍ତ ବିଷୟ ସହଜ ଅଟେ, ସମସ୍ତ ବିଷୟ ସମ୍ଭବ ଅଟେ ତାହାଙ୍କ ଦୃଷ୍ଟିରେ। ଏହେତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ସେ ପରମେଶ୍ୱରଙ୍କର କ୍ରୋଧର ଦୃଷ୍ଟି ଆମମାନଙ୍କ ଉପରେ ପଡ଼ିବା ପୂର୍ବରୁ ଆମେ ସଚେତିତ ହେବା ଦରକାର। ବୁଦ୍ଧିମାନ ଦାସ ସଦୃଶ ହେଇ ଆମେ ବାକ୍ୟର ପାଳନକାରୀ ହଉ, ତେବେ ଆମେ ନିରାପଦରେ ବାସ କରିବା, ଅମଙ୍ଗଳର ଆଶଙ୍କା ବିନା ଆମେ ବିଶ୍ରାମ ପ୍ରାପ୍ତ ହୋଇପାରିବା। ଯଦି ଆମେ ପରମେଶ୍ୱରଙ୍କର ବାକ୍ୟ ମାନିବା ନାହିଁ, ତେବେ କି ପ୍ରକାରେ ଆମେ ସୁରକ୍ଷିତ ହୋଇ ରହିପାରିବା? ମୁଁ ତେଲେଙ୍ଗାନାରେ ରହୁଥିବା ସମୟରେ ଗୋଟିଏ ମୁସଲିମ ମାଙ୍କୁ ମୁଁ ଭେଟିଥିଲି, କାରଣ ତାଙ୍କର ଷ୍ଟୁଡେଣ୍ଟ ଆମ ସ୍କୁଲରେ ପଢୁଥିଲା। ତାଙ୍କୁ ମୁଁ ପଚାରିଲି, ଆପଣଙ୍କ ପାଖରେ କୋରାନ ଅଛି କି ବୋଲି। ମୁସଲିମ ମାନଙ୍କର ବା ଇସଲାମ ମାନଙ୍କର ପବିତ୍ର ଗ୍ରନ୍ଥ ହେଲା ଦ କୋରାନ। ମୁଁ ତାଙ୍କୁ କହିଲି, ଯଦି ଆପଣଙ୍କ ପାଖରେ କୋରାନ ଅଛି, ମତେ ଟିକେ ଦେବେ କି ବୋଲି କହିବାର ତାଙ୍କେ କହିଲେ, ଆମେ ନ ଗାଧେଇକି ପବିତ୍ର କୋରାନକୁ ଆମେ ଛୁଁ ନାହୁଁ କିମ୍ବା ଆମେ ତାହାକୁ ଉଲଟଉ ନାହୁଁ। ତେବେ ଭାବି ଦେଖନ୍ତୁ, ସେମାନେ ଆପଣଙ୍କର ପବିତ୍ର ପୁସ୍ତକକୁ କେତେ ନ ସେମାନେ ଗୁରୁତ୍ୱ ମନେ କରନ୍ତି। ଆପଣମାନଙ୍କ ନିମନ୍ତେ ଜାଣିବାର ବିଷୟ ହଉ, ଇସ୍ରାଏଲରେ ଯେଉଁ ଯିହୁଦୀ ଲୋକମାନେ ରହନ୍ତି, ସେମାନେ ପରମେଶ୍ୱରଙ୍କର ନାମକୁ ଲେଖିବା ପୂର୍ବରୁ ସେମାନେ ନୂଆ ପେନକୁ ବ୍ୟବହାର କରନ୍ତି। ପୁରୁଣା ପେନକୁ ସେମାନେ ବ୍ୟବହାର କରନ୍ତି ନାହିଁ। ଅଧା ହେଇଥିବା ପେନକୁ ସେମାନେ ବ୍ୟବହାର କରନ୍ତି ନାହିଁ। ୟାହୁୱେ ଲେଖିବା ପୂର୍ବରୁ, ଯିହୋବା ସଦାପ୍ରଭୁ ପରମେଶ୍ୱର ଲେଖିବା ପୂର୍ବରୁ ସେମାନେ ପୁରୁଣା ପେନକୁ ବ୍ୟବହାର କରନ୍ତି ନାହିଁ, କିନ୍ତୁ ନୂଆ ପେନକୁ ବ୍ୟବହାର କରି ସେମାନେ ଯିହୋବା ବୋଲି ଲେଖନ୍ତି। ସେମାନେ ପରମେଶ୍ୱରଙ୍କ ଶକ୍ତିକୁ ଜାଣିଥିବା ହେତୁ ସେମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ତାହାଙ୍କୁ ସମ୍ମାନ ଦିଅନ୍ତି। କିନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଅନେକ ବର୍ଷ ହେଇ ଆସିଲାଣି ଆମେ ପ୍ରଭୁଙ୍କୁ ଜାଣିଅଛୁ ସତ, କିନ୍ତୁ ତାଙ୍କରି ପରିଚୟ ଆମେ ପାଇଅଛୁ ସତ, କିନ୍ତୁ ତାଙ୍କରି ଶକ୍ତିକୁ ଆଜି ପର୍ଯ୍ୟନ୍ତ ଆମେ ଜାଣିବାରେ ବିଫଳ ହଉଛୁ। ଏହେତୁ ପରମେଶ୍ୱରଙ୍କ ପ୍ରତି ଆଜି ଆମମାନଙ୍କର ଭୟ ନାହିଁ, ତାଙ୍କରି ଆଜ୍ଞା ପାଳନ କରିବା ନିମନ୍ତେ ଆମେ ଇଚ୍ଛୁକ ନାହୁଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ପରମେଶ୍ୱର ଭୟକାରୀ ହଉ।
ତଦ୍ୱାରା ଆମେ ସୁରକ୍ଷାରେ ବଞ୍ଚିବାର ସୌଭାଗ୍ୟ ପାଇପାରିବା। ଯଦି ଆମେ ପରମେଶ୍ୱରଙ୍କୁ ଭୟ ନ କରୁ, ଯଦି ଆମେ ତାହାଙ୍କୁ ସମ୍ମାନ ପ୍ରଦର୍ଶନ ନ କରୁ, ଯଦି ଆମେ ତାହାଙ୍କୁ ପ୍ରେମ ନ କରୁ ଏବଂ ଆଜ୍ଞା ଲଙ୍ଘନ କରୁ, ତେବେ ସେଇ ପରମେଶ୍ୱରଙ୍କ କୋପ ରୂପ ଦୃଷ୍ଟି ଯଦି ଥରେ ଆମ୍ଭମାନଙ୍କ ଉପରେ ପଡ଼ିବ, ତାହେଲେ ଆମମାନଙ୍କର ପରିବାର ବର୍ବାଦ ହେଇଯିବ, ଆମମାନଙ୍କର ଜୀବନ ବର୍ବାଦ ହେଇଯିବ। ଆମମାନେ ଉଠି କୌଣସି ମହାନ କାର୍ଯ୍ୟ କରିପାରିବା ନାହିଁ, ଆମମାନେ ସବଳ ହୋଇପାରିବା ନାହିଁ, ଆମମାନେ ସଫଳ ହୋଇପାରିବା ନାହିଁ, ଆମମାନେ ଏକ ମହାନ ବ୍ୟକ୍ତି ବନିପାରିବା ନାହିଁ, ଆମେ ଆପଣା ଜୀବନରେ ସଫଳତାକୁ ପାଇପାରିବା ନାହିଁ। ଏହେତୁ ଏମାନେ ପରମେଶ୍ୱର ଭୟକାରୀ ହଉ, ଯିଏ ଅନାଇବା ମାତ୍ରେ ଭୂମିକମ୍ପ ହେଇଯାଏ, ଯିଏ ମେଘକୁ ଆପଣାର ରଥ କରିଅଛନ୍ତି, ଯିଏ ଅଗ୍ନିକୁ ଆପଣାର ରଥ ସ୍ୱରୂପ ବ୍ୟବହାର କରନ୍ତି, ସେହି ପରମେଶ୍ୱରକୁ ଯଦି ଆମେ ଭୟ କରିବା ନାହିଁ, ତେବେ କି ଆମେ ସୁରକ୍ଷା ପ୍ରାପ୍ତ ହୋଇପାରିବା? ତେବେ କି ଆମେ ରକ୍ଷା ପାଇପାରିବା? ତେବେ କି ଆମେମାନେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା? ପ୍ରଭୁଙ୍କ ପ୍ରିୟ ଲୋକମାନେ, ମନୁଷ୍ୟକୁ ଭୟ ନ କରି, କୌଣସି ପ୍ରତିକୂଳ ପରିସ୍ଥିତିକୁ ଭୟ ନ କରି ଆମମାନେ ପରମେଶ୍ୱରଙ୍କୁ ଭୟ କରୁ। କରୋନାର ସମୟରେ ଅନେକ କରୋନାକୁ ଭୟ କଲେ। ଯେତେବେଳେ ବାତ୍ୟା ଆସୁଛି ବୋଲି ଶୁଣିଲେ ଆମମାନଙ୍କର ଛାତି ଥରି ଉଠୁଛି। ଅନେକ ପ୍ରକାର ତିତିଲି, ଫାଇଲିନ, ହୁଡ ହୁଡୁ କରୋନା ଆସିଲା, କିନ୍ତୁ କେତେ ଲୋକ ଆମେ ପରିବର୍ତ୍ତନ ହେଲୁ? କେତେ ଲୋକ ଆମେ ଆଜି ସୁଧୁରୁଛୁ? କେତେ ଲୋକ ଆମେ ଆଜି ବଦଳିବା ନିମନ୍ତେ ଆଜି କମିଟମେଣ୍ଟ କରୁଅଛୁ? ଏହି ସମସ୍ତ କେବଳ ଗୋଟିଏ ଗୋଟେ ଟ୍ରେଲର ମାତ୍ର ଅଟେ। ଆଗକୁ ଏଠାରୁ ଭୟଙ୍କର ବିଷୟ ଯାକ ଅଛି। ଯଦି ସେ ପରମେଶ୍ୱରଙ୍କର କୋପ ରୂପ ସେଇ ଦୃଷ୍ଟିରୁ ରକ୍ଷା ପାଇବା ନିମନ୍ତେ ଚାହାନ୍ତି, ତେବେ ପରମେଶ୍ୱରଙ୍କୁ ଭୟ କରନ୍ତୁ। ସେଦିନ ପରମେଶ୍ୱରଙ୍କର ହସ୍ତ କାନ୍ଥରେ ଲେଖିଗଲା, ମିନେ ମିନେ ତକେଲ ଉପାର୍ସିନ। ଯେତେବେଳେ ଏହି ବିଷୟ ଲେଖାଗଲା, ସେହି ସମୟରେ ନବୂଖଦନିତ୍ସର ଆପଣାର ବଳକୁ ସମ୍ପୂର୍ଣ୍ଣ ହରାଇ ବସିଲେ। ସେ ଦୁର୍ବଳ ହେଇଗଲେ। ଯେତେବେଳେ ତାଙ୍କର ଚକ୍ଷୁ କାମ କରିବାକୁ ଆରମ୍ଭ କରିବ, ଯେତେବେଳେ ତାଙ୍କର ହସ୍ତ ଆମମାନଙ୍କର ବିରୁଦ୍ଧରେ କାର୍ଯ୍ୟ କରିବାକୁ ଆରମ୍ଭ କରିବ, ତେବେ କିଏ ଆମ୍ଭମାନଙ୍କୁ ସୁରକ୍ଷା ଦେବ? ଦାଉଦ କହନ୍ତି, ତୁମ୍ଭେ ହିଁ ମୋହର ଲୁଚିବାର ସ୍ଥାନ ଅଟ, ତୁମ୍ଭେ ହିଁ ମୋର ଆଶ୍ରୟ ସ୍ଥଳ ଅଟ, ତୁମ୍ଭେ ହିଁ ମୋର ସୁରକ୍ଷା ଅଟ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁଙ୍କର ସେ କ୍ରୋଧରୁ ରକ୍ଷା ପ୍ରାପ୍ତ ହେବା ନିମନ୍ତେ ଆଜି ଆମେ ବାକ୍ୟର ପାଳନକାରୀ ହଉ, ତେବେ ଆମେ ସୁରକ୍ଷାରେ ବଞ୍ଚିବାର ସୁଯୋଗ ପାଇପାରିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।